ପାକିସ୍ତାନର ବିଧାନସଭାରେ ଜୋରଦାର ଗଣ୍ଡଗୋଳ। ସିନ୍ଧ ପ୍ରଦେଶରେ ଥିବା ବିଧାନସଭାରେ ହୋଇଛି ଜୋରଦାର ଗଣ୍ଡଗୋଳ। ଇମରାନ ଖାନଙ୍କ ପାର୍ଟି ତେହରିକ ଏ ଇନସାଫର ସଦସ୍ୟଙ୍କ ମଧ୍ୟରେ ଜୋରଦାର ମାରପିଟ ହୋଇଥିଲା। ସିନ୍ଧ ବିଧାନସଭା ଭିତରର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପାକିସ୍ତାନରେ ସିନେଟ୍ ପାଇଁ ଭୋଟିଂ ହେବାର ଥିଲା। ଶାସକ ଦଳର ସମସ୍ତ ବିଧାୟକଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ କରିବାକୁ ଦଳର ନିର୍ଦ୍ଦେଶ ରହିଥିଲା ବେଳେ ଦଳର ତିନି ଜଣ ସଦସ୍ୟ ନିଜ ଇଚ୍ଛାରେ ଭୋଟ ଦେବାକୁ ଘୋଷଣା କରିବା ପରେ ଆରମ୍ଭ ହୋଇଥିଲା କଥା କଟାକଟି ଆଉ ଧକ୍କା ମରାମରି। ଏହି ଗୋଟିଏ ଚିତ୍ର ହିଁ ବୟାନ କରୁଛି ପାକିସ୍ତାନରେ କିପରି ଗଣତନ୍ତ୍ର ଚାଲୁଛି। ଏହା ପାକିସ୍ତାନରେ ଗୃହଯୁଦ୍ଧର ପୂର୍ବାଭାସ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।